ଆଜି 14 ଜିଲ୍ଲାରେ ବନ୍ଦ। ଏହି ବନ୍ଦ ପାଳନ କରୁଛି ବିଶ୍ୱ ହିନ୍ଦୁ ସଂଗଠନ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ହେଉଛି ବନ୍ଦ ପାଳନ। 12 ଘଣ୍ଟିଆ ହରତାଳକୁ ସମର୍ଥନ କରୁଛି ବିଜେପି। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରିରେ ବନ୍ଦ ପାଳନ କରାଯାଉଛି। ସମ୍ବଲପୁର ହିଂସା ଘଟଣାର ପ୍ରତିବାଦରେ ଚାଲିଛି ବନ୍ଦ ପାଳନ। ଦେବଗଡ଼ ଜିଲ୍ଲାରେ ବଜରଙ୍ଗ ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରାଯାଇଛି। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ହୋଇଥିବା ହିଂସାକାଣ୍ଡକୁ ବିରୋଧ କରି ବଜରଙ୍ଗ ଦଳ ଏହି ବନ୍ଦ ଡାକରା ଦେଇଛି। ଅନ୍ୟପଟେ 12 ଘଣ୍ଟିଆ ବନ୍ଦ ଡାକରାକୁ ବିଜେପି ମଧ୍ୟ ସମର୍ଥନ କରିଛି। ଦେବଗଡ଼ ସହରର ସ୍ଥିତି ଯଦି ଦେଖିବା, ପ୍ରାୟ ସମସ୍ତ ଦୋକାନ ବଜାର ବି ବନ୍ଦ ରହିଛି। ଆହୁରି 3 ଦିନ କଲବଲ କରିବ ତାତି। ରାଜ୍ୟରେ ପ୍ରଥମ ଥର ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 8 ଏବଂ ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରାଯାଇଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ବଲାଙ୍ଗୀରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା, ତା ସହିତ କଲବଲ କରିବ ଗୁଳୁଗୁଳି। ବିଶେଷ କରି ଉପକୂଳ ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହ ଗୁଳୁଗୁଳି ରହିବ, ଏଣୁ ଅଧିକ କଷ୍ଟ ଅନୁଭୂତ ହେବ। ବାୟୁମଣ୍ଡଳ ଉପରି ଭାଗରେ ଏକ ଗୁରୁଚାପ ବଳୟ ରହିଛି, ଫଳରେ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯେଉଁଥିପାଇଁ ତାତି ବଢୁଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଆସନ୍ତା 2 ଦିନ ଏଭଳି ସ୍ଥିତି ଲାଗି ରହିବ। 2 ଦିନ ପରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 21 ଏବଂ 22ରେ କାଳବୈଶାଖୀ ବର୍ଷା ହୋଇପାରେ। ଯଦିଓ କାଳବୈଶାଖୀ ବର୍ଷା ଅପରାହ୍ନରେ କିଛି ସ୍ଥାନରେ ହେବ, ହେଲେ ଅଧିକ ବର୍ଷା ହେବ ନାହିଁ। ଫଳରେ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ। 21 ତାରିଖ ପରେ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ ଏକ ଗୁରୁଚାପ ବଳୟ, ଯାହାର ପ୍ରଭାବରେ ସାମୁଦ୍ରିକ ବାୟୁ ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରିବ। ଫଳରେ ବର୍ଷାର ପରିମାଣ ବଢ଼ିବା ସହ ତାପମାତ୍ରା କିଛି ମାତ୍ରାରେ ହ୍ରାସ ପାଇବ। ବର୍ତ୍ତମାନ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ରାଜ୍ୟକୁ ପ୍ରବେଶ କରୁଛି, ଫଳରେ ତାପମାତ୍ରା ବୃଦ୍ଧି ପାଇଛି। ଏହା ସହିତ ଉପକୂଳରେ ଆର୍ଦ୍ରତାର ପରିମାଣ 40% ରହିଥିବାରୁ ଗରମ ସାଙ୍ଗକୁ ଗୁଳୁଗୁଳି ବ୍ୟତିବ୍ୟସ୍ତ କରିଛି। ସେପଟେ ଆଜି 6ଟି ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ବର୍ଷା। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଗତକାଲି 40 ଡିଗ୍ରୀ ଉପରେ 29 ସହର ରହିଥିଲା। ସେହିପରି 42 ଡିଗ୍ରୀ ଉପରେ 17 ସହର ଥିଲା। 44 ଡିଗ୍ରୀ ଟପିଥିଲା ବାରିପଦା ଏବଂ ଝାରସୁଗୁଡ଼ାର ପାରଦ। ଉଭୟ ବାରିପଦା ଓ ଝାରସୁଗୁଡ଼ାରେ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସେପରି ବଲାଙ୍ଗୀର, ବୌଦ୍ଧର ତାପମାତ୍ରା 43.7 ଡିଗ୍ରୀ ରେକର୍ଡ ହୋଇଥିଲା। ନୂଆପଡ଼ାରେ 43.6 ଡିଗ୍ରୀ, ଟିଟିଲାଗଡ଼ରେ 43.2 ଡିଗ୍ରୀ, ସୋନପୁରରେ 43.2 ଡିଗ୍ରୀ, ଅନୁଗୁଳରେ 43.1 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ପାରଦ ଥିଲା 43 ଡିଗ୍ରୀ ତାପମାତ୍ରା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୁଣି ସ୍କୁଲ ବନ୍ଦ ଘୋଷଣା। ଆଜି ଓ ଆସନ୍ତାକାଲି ବନ୍ଦ ରହିବ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ବନ୍ଦ ରହିବ। ସବୁ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସବୁ ଅଙ୍ଗନବାଡି କେନ୍ଦ୍ର ବି 2 ଦିନ ବନ୍ଦ ରହିବ। ଖରା ତାତିକୁ ଦୃଷ୍ଟିରେ ରଖି ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। ଏହା ପୂର୍ବରୁ ମଧ୍ୟ ଗତ ସପ୍ତାହରେ 5 ଦିନ ବନ୍ଦ ରହିଥିଲା ସ୍କୁଲ, ସୋମବାର ଖୋଲିଥିଲା। ହେଲେ ସାରା ରାଜ୍ୟରେ ତାତି ବଢୁଥିବାରୁ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ଦେଶର ବିଭିନ୍ନ ସ୍ଥାନରେ ସ୍କୁଲ ବନ୍ଦ ରହିଛି। ପଶ୍ଚିମବଙ୍ଗରେ ଚଳିତ ସପ୍ତାହ ସ୍କୁଲ ବନ୍ଦ ରହିଛି। ତ୍ରିପୁରାରେ ମଧ୍ୟ ଚଳିତ ସପ୍ତାହ ସ୍କୁଲ ବନ୍ଦ ରହିଛି। ବରଗଡ଼ ଭେଡ଼େନ ଥାନା ଆଖିଫୁଟା ଗାଁରେ ଆଲୋଡ଼ନ। ବନ୍ଦ ଘରୁ ମିଳିଛି ତିନି ତିନିଟି ମୃତଦେହ। ରକ୍ତାକ୍ତ ଅବସ୍ଥାରେ ସ୍ୱାମୀ ଓ ତାଙ୍କ ଦୁଇ ପତ୍ନୀଙ୍କ ମୃତଦେହ ମିଳିଥିବାରୁ ଏହା ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ମୃତ 3 ଜଣ ହେଲେ ଟଙ୍କଧର ସାହୁ, ତାଙ୍କ ଦୁଇ ପତ୍ନୀ ଦ୍ରୌପଦୀ ସାହୁ ଓ ମାଧବୀ ସାହୁ। ସୋମବାର ରାତିରେ ଖାଇସାରି ଶୋଇବା ପରେ ବିଳମ୍ବିତ ରାତିରେ ଏହି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ମଙ୍ଗଳବାର ସକାଳୁ ଘର ଆଗ ପଟୁ ତାଲା ପଡ଼ିଥିବା ଦେଖି ପଡ଼ୋଶୀମାନେ ସନ୍ଦେହ କରିଥିଲେ। ଦିନ 12ଟା ଯାଏଁ କବାଟ ନ ଖୋଲିବାରୁ ପୋଲିସକୁ ଖବର ଦେଇଥିଲେ। ଭେଡ଼େନ ପୋଲିସ ପହଞ୍ଚି କବାଟ ଭାଙ୍ଗିବା ପରେ ଟଙ୍କଧର, ଦ୍ରୌପଦୀ ଏବଂ ମାଧବୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଚଟାଣରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସମସ୍ତଙ୍କ ବୟସ 60 ବର୍ଷରୁ ଅଧିକ ହେବ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତା ଜଣାପଡ଼ିନାହିଁ। ପାରିପାର୍ଶ୍ୱିକ ସ୍ଥିତି ସହ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ପୋଲିସ ତଦନ୍ତକୁ ଆଗକୁ ନେଇଛି। ଆଜି ସନ୍ଧ୍ୟାରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ନୀତି ପାଇଁ 4 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିବର୍ଷ ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶ୍ରୀବିଗ୍ରହଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦତ୍ତ ମହାପାତ୍ର ସେବକମାନେ ଗର୍ଭଗୃହକୁ ପ୍ରବେଶ କରି ପ୍ରାୟ 4 ଘଣ୍ଟା ଧରି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଆଦି ପାରମ୍ପରିକ ସାମଗ୍ରୀରେ ପ୍ରସ୍ତୁତ ନାଲି, ଧଳା, କଳା ଆଦି ବିଭିନ୍ନ ପ୍ରକାର ରଙ୍ଗରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ବନକ ଲାଗି ନୀତି ଏକ ଗୁପ୍ତ ନୀତି ହୋଇଥିବାରୁ ଦତ୍ତ ମହାପାତ୍ର ସେବକମାନେ ଗର୍ଭଗୃହକୁ ପ୍ରବେଶ କରିବା ମାତ୍ରେ ଜୟ ବିଜୟ ଦ୍ୱାର ବନ୍ଦ ରହିଥାଏ। ଏହି ଅନନ୍ୟ ନୀତି ସରିବା ପରେ ମହାପ୍ରଭୁଙ୍କର ମହାସ୍ନାନ ହୋଇ ଦର୍ଶନ ଆରମ୍ଭ ହେବାର ବିଧି ରହିଛି।
ବନକ ଲାଗି ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଉଜ୍ଜଳମୟ ହୋଇଉଠେ। ମହାପ୍ରଭୁଙ୍କ ଚକାଡୋଳା ଚମକି ଉଠିଥାଏ। ଆଉ ମହାପ୍ରଭୁ ଏହି ଚକା ଆଖିରେ ଭକ୍ତଜନଙ୍କୁ ଆକର୍ଷିତ କରିଥାନ୍ତି। ଏଥିସହିତ ଏହି ସାମଗ୍ରୀ ଲେପନରେ ମହାପ୍ରଭୁଙ୍କ ଶ୍ରୀମୁଖ ସୁରକ୍ଷିତ ରହିଥାଏ ବୋଲି ଗବେଷକମାନେ କହିଥାନ୍ତି। ମିଳୁନି ଶ୍ରୀମନ୍ଦିର ଫାଇଲ। ଶ୍ରୀମନ୍ଦିର ପ୍ରଶାସନର ଦୁଇଟି ଫାଇଲ ମିଳୁନି। ଫାଇଲ ଖୋଜିବାକୁ ସବୁ ସେକ୍ସନକୁ ଆଇନ ବିଭାଗ ଚିଠି ଲେଖିଛି। ଯଦି ଫାଇଲ ନ ମିଳେ ଅବଗତ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଜଗନ୍ନାଥ ମନ୍ଦିର ପ୍ରଶାସନର ଫାଇଲ ନମ୍ବର 55 2006 ଏବଂ 6 2014 ମିଳୁନଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଆଜି 14 ଜିଲ୍ଲାରେ ବନ୍ଦ। ଏହି ବନ୍ଦ ପାଳନ କରୁଛି ବିଭିନ୍ନ ହିନ୍ଦୁ ସଂଗଠନ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାର 14ଟି ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ପାଳନକୁ ବିଜେପି ସମର୍ଥନ ଜଣାଇଛି। ଜିଲ୍ଲାରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ କରାଯିବ ଏବଂ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା। ତା ସହିତ 14ଟି ଜିଲ୍ଲାରେ ବିଶେଷ ଭାବରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନକୁ ବିଜେପି ସମର୍ଥନ ଜଣାଇଛି। ତ୍ରିଲୋଚନ ମହାରଣା ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିଲୋଚନ, କଣ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି? ବନ୍ଦର ପ୍ରଭାବ କେମିତି ରହିଛି?
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ କହିବା ସମ୍ବଲପୁର ଘଟଣାକୁ ନେଇ ବର୍ତ୍ତମାନ ଓଡ଼ିଶାରେ 14ଟି ଜିଲ୍ଲା ବର୍ତ୍ତମାନ ବନ୍ଦ ପାଳନ କରାଯାଇଛି। ତା ଭିତରୁ ଅବିଭକ୍ତ କୋରାପୁଟ ଜିଲ୍ଲା ରହିଛି। ଯଦି କହିବା କୋରାପୁଟ ଜିଲ୍ଲା କଥା, କୋରାପୁଟ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ସବୁ ଜାଗାରେ ବର୍ତ୍ତମାନ ବିଶ୍ୱ ହିନ୍ଦୁ ପରିଷଦ, ବିଜେପି ଓ ବଜରଙ୍ଗୀ ଦଳ ତରଫରୁ ବର୍ତ୍ତମାନ ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ଆମେ ଅଛୁ ମୁଖ୍ୟ ଟ୍ରାଫିକ୍ ଛକରେ, ଯେଉଁଠିକି ଛତିଶଗଡ଼ ହେଲା କି ଆନ୍ଧ୍ର ହେଲା ଯାତାୟାତ କରିବାର ମୁଖ୍ୟ ରାସ୍ତା ହେଉଛି ଟ୍ରାଫିକ୍ ଛକରେ ଅଛି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହକାରେ ବର୍ତ୍ତମାନ ବନ୍ଦ ପାଳନ କରାଯାଇଛି। ଯଦି କହିବା ପୋଲିସ କଥା କହିବା, ପୋଲିସ ଛାଉଣି କରାଯାଇଛି। ବର୍ତ୍ତମାନ ଆମ ପାଖେ ଦେଖୁଥିବେ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଅଛନ୍ତି, ତା ସହିତ ବିଜେପି କର୍ମୀ ଅଛନ୍ତି। ବର୍ତ୍ତମାନ ବିଜେପି କର୍ମୀଙ୍କ ଠାରୁ ଆମେ ନେବା ପ୍ରତିକ୍ରିୟା ନେବା, ବିଜେପି କର୍ମୀ କ'ଣ କହୁଛନ୍ତି। ବର୍ତ୍ତମାନ ବିଜେପି କର୍ମୀ ଯିଏ ପୂର୍ଣ୍ଣିମା ନାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆଜି ହେଉଛି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି, ବିଜେପି କେମିତି ଦେଖୁଛି ଆକୁ?
ବିଶ୍ୱ ହିନ୍ଦୁ ପରିଷଦର ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ସହଯୋଗ କରୁଛି। ସମସ୍ତ କାର୍ଯ୍ୟକର୍ତ୍ତା ଆମେ ଏଠି ଏକାଠି ଅଛୁ ଆଉ ପବ୍ଲିକ ମଧ୍ୟ ଏଇ ବନ୍ଦଟିକୁ ସଫଳ କରିବା ପାଇଁ ସହଯୋଗ କରୁଛି। ବାରଣ କଲେ ତାର ନିୟମ ପାଳନ କରୁଛି। ଦୋକାନୀ ବ୍ୟବସାୟୀ ଭାଇମାନେ ମଧ୍ୟ ତାଙ୍କର ଦୋକାନ ବନ୍ଦ କରିକି ଏଇ ବନ୍ଦଟିକୁ ସମର୍ଥନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ରାସ୍ତା ଉପରେ କିଭଳି ଭାବରେ ବ୍ଲକ୍ ହେଇକି ଅଛି ଆଉ ଗାଡ଼ି ଗୁଡ଼ାକ ଅଟକିକି ଅଛି। ଏଇଟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲିବ।
ଦେଖନ୍ତୁ ଗାୟତ୍ରୀ, ଯାହା ବର୍ତ୍ତମାନ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ଯାହା ଦେଉଥିଲେ, ବର୍ତ୍ତମାନ 12 ଘଣ୍ଟିଆ ବନ୍ଦ ପାଳନ ରହିବ। ବନ୍ଦ ପାଳନରେ କୌଣସି ଅପ୍ରୀତିକର ଘଟଣା ଘଟିବନି, ସେଥିପାଇଁ ପୋଲିସ ପ୍ରଶାସନ ରହିଛି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ବିଜେପି କର୍ମୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ଆପଣ ବିଜେପି କେମିତି କ'ଣ ଦେଖୁଛନ୍ତି, କେମିତି ବନ୍ଦ ପାଳନ ବର୍ତ୍ତମାନ କରାଯାଇଛି, ବିଜେପି ତରଫରୁ କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସମ୍ବଲପୁରରେ ଯେଉଁ ଆମର ହିନ୍ଦୁ ଭାଇ ମାନ ପ୍ରତି ଯେଉଁ ଜୁଲୁମ କଲେ, ତାର ପ୍ରତିବାଦରେ ଆଜି ଆମ 14ଟା ଜିଲ୍ଲାରେ ବନ୍ଦ ଡାକରା ଦେଇଛି। ଏଠିରେ ଆମର ହିନ୍ଦୁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ତାପରେ ବିଜେପି ଛାତ୍ର ୟୁନିୟନ, ତାପରେ ତାକୁ ଆମେ ବିଜେପି ତରଫରୁ ପୁରା ସମର୍ଥନ କରୁଛୁ। 12 ଘଣ୍ଟା ଯେଉଁ 6 ଘଣ୍ଟା ଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ବନ୍ଦ ପାଳନ କରୁଛୁ, ଆମେ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ କରୁଛୁ ଓ ଏମର୍ଜେନ୍ସି ଯେଉଁ ଜରୁରୀ ଯେଉଁ ଜିନିଷ ଯାକ ସେକୁ ଆମେ ସେମାନଙ୍କୁ ଆମେ ବନ୍ଦରେ ଆମେ ସାମିଲ କରିନୁ। ମେଡ଼ିକାଲ କେସ୍ ହଉ କି ମେଡ଼ିକାଲ ଦୋକାନ, ଏସବୁକୁ ଆମେ ପୁରା ଖୋଲା ଭାବରେ ସମର୍ଥନ କରୁଛୁ ଓ ବନ୍ଦକୁ ଆମେ ପୁରା ବିଜେପି ତରଫରୁ ପୁରା ସମର୍ଥନ କରୁଛୁ।
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଯାହା ବିଜେପି କର୍ମୀ ଯାହା ସୂଚନା ତାଙ୍କ ଦେଉଥିଲେ, ବର୍ତ୍ତମାନ ଯଦି ମେଡିକାଲ କଥା କହିବା, ମେଡିକାଲ ଫାସିଲିଟି ସେମାନେ ଦେବେ। କୌଣସି ଯଦି ଗୁରୁତର ରୋଗୀ ଆସିବେ, ସେମାନଙ୍କୁ ଗାଡ଼ି ଛାଡ଼ିବା ପାଇଁ ସେମାନେ ବି ମାନେ ତୟାର ଅଛନ୍ତି। ବର୍ତ୍ତମାନ ଆମ ପାଖରେ ହିନ୍ଦୁ ପରିଷଦର କିଛି ଅଛନ୍ତି କର୍ମୀ, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେମିତି କ'ଣ ସେମାନେ ଆଜି ଆନ୍ଦୋଳନକୁ ସକ୍ସେସଫୁଲ କରିବେ। ବର୍ତ୍ତମାନ ଆମ ପାଖରେ ହିନ୍ଦୁ ପରିଷଦର କିଛି ଅଛନ୍ତି କର୍ମୀ, ତାଙ୍କଠୁ ନେବା। ଭାଇ, କେମିତି କ'ଣ ଆଜି ହିନ୍ଦୁ ପରିଷଦ ତରଫରୁ କେମିତି କ'ଣ ଦେଖୁଛନ୍ତି ଆନ୍ଦୋଳନ?
ଏହା ଆଜି ପୁରା ଶାନ୍ତି ଶୃଙ୍ଖଳା ଚାଲିଛି। ଏହାକୁ ବିଶ୍ୱ ହିନ୍ଦୁ ପରିଷଦ, ତା ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଉ ଭାରତୀୟ ଜନତା ପାର୍ଟି, ବଜରଙ୍ଗ ଦଳ, ଯେ ସମସ୍ତ ହିନ୍ଦୁ ସଂଗଠନ ଯେମିତି ଶାନ୍ତି ଶୃଙ୍ଖଳାରେ ସମସ୍ତ ଦୋକାନ ଭାଇମାନେ ବି ତାଙ୍କ ସ୍ୱଇଚ୍ଛାରେ ବନ୍ଦ କରିଛନ୍ତି। ଗାଡ଼ି ଘୋଡ଼ା ସବୁ ବନ୍ଦ କରାଯାଇଛି। ଆଉ ଯେଉଁଟା ଜରୁରୀକାଳୀନ ଯେଉଁଟା ଆମ୍ବୁଲାନ୍ସ ଆଉ ପରୀକ୍ଷାର୍ଥୀମାନେ ଯିଏ ମେନ୍ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ମାନେ ଦେଉଛନ୍ତି, ସେମାନଙ୍କୁ ଛଡ଼ା ହେଉଛି। ଆଉ
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଆମେ ଯାହା ସୂଚନା ନେଉଥିଲେ, ବର୍ତ୍ତମାନ ବିଶ୍ୱ ହିନ୍ଦୁ ପରିଷଦ।
ବିଲକୁଲ, କୋରାପୁଟ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମୋଟ 14ଟି ଜିଲ୍ଲାରେ ଯେହେତୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ବିଶେଷ ପ୍ରଭାବ କିଭଳି ଭାବରେ ଦେଖିବାକୁ ମିଳିଛି, ଜିଲ୍ଲାର 14ଟି ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାର ସହିତ ବନ୍ଦକୁ କିଭଳି ପାଳନ କରାଯାଉଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ୍ରିଲୋଚନ, ପରବର୍ତ୍ତୀ ସମୟରେ ଫେରୁଛୁ।